ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ନିଶ୍ଚିତ ଭାବରେ ମୁଁ ଅପଡ଼େଟ୍ ନ୍ୟୁଜ୍ଟି ନେଇକି ଆସିଛି। ସର୍ବପ୍ରଥମେ ଏହି ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦିଅନ୍ତୁ। ଓକେ, ତ ପିଲାମାନେ, ଯେଉଁମାନେ ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷା ଦେଇଥିଲେ, ତା'ର ରେଜଲ୍ଟ ଅଲରେଡ଼ି ଆସିଯାଇଛି। କିଏ କେତେ ମାର୍କ ରଖିଛି, ତ ରେଜଲ୍ଟ ଚେକ୍ କରିବା ପାଇଁ ମୁଁ ଯେଉଁ ପ୍ରୋସେସ୍ ଦେଖାଉଛି, ସେଇ ପ୍ରୋସେସ୍କୁ ଫଲୋ କରନ୍ତୁ। ବର୍ତ୍ତମାନ ହିଁ ଆମ ଚ୍ୟାନେଲକୁ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦିଅନ୍ତୁ ଏ ଭିଡ଼ିଓକୁ। ତ ପ୍ରଥମେ କ'ଣ କରିବେ ନା, ନିଜ ଗୁଗଲ୍ ବ୍ରାଉଜରକୁ ଓପନ୍ କରିବେ ଏବଂ ଟାଇପ୍ କରିବେ BSE Odisha. Okay, BSE Odisha type କରିସାରିଲା ପରେ ଏଇଭଳି ଏକ ଇଣ୍ଟରଫେସ୍ ଆସିଯିବ। ଇଣ୍ଟରଫେସ୍ଟି ଆସିଗଲା ପରେ କ'ଣ କରିବେ? ତଳେ ଯେଉଁ ଲିଙ୍କଟି ଆସିଯାଉଛି BSE Odisha, ତ ଏଥିରେ କ'ଣ କରିବେ? କ୍ଲିକ୍ କରିଦିଅନ୍ତୁ। ତ ମୁଁ କ୍ଲିକ୍ କରିଦେଉଛି। ତ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏକ ନୂଆ ଏକ ଅଫିସିଆଲ ୱେବସାଇଟ୍ଟି ଓପନ୍ ହେଇଯିବ ଏବଂ ଇଏ ହେଉଛି ଅଫିସିଆଲ ସାଇଟ୍। ଏବଂ ଏ ଅଫିସିଆଲ ସାଇଟ୍ରେ ଲେଖା ଥିବ ଦେଖନ୍ତୁ, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ଲେଖାଥିବ। ଏବଂ ଦେଖନ୍ତୁ, ଏଠି ଲେଖାଥିବ ଦେଖନ୍ତୁ ନୋଟିଫିକେସନ୍। ଏବଂ ନୋଟିଫିକେସନ୍ ସାଇଟ୍ରେ ଦେଖନ୍ତୁ, ଏଠି କ'ଣ ଲେଖାଯାଇଛି ଦେଖନ୍ତୁ। ଏଠି କ'ଣ ଲେଖାଯାଇଛି ଦେଖନ୍ତୁ। ଏଠି ଲେଖାଯାଇଛି ଦେଖନ୍ତୁ, PMST result 2021, Pathani Samanta Mathematics Scholarship Test result 2021। Okay, ତ ଅପଡ଼େଟ୍ଟି ଆସିଯାଇଛି। ତ ଆମେ କ'ଣ କରିବା? ସେଥିରେ କ୍ଲିକ୍ କରିଦେବା। ଓକେ, ତ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ନେକ୍ସଟ ପେଜ୍ଟି ଓପନ୍ ହେଇଯିବ। ତ ଲିଙ୍କରେ କ୍ଲିକ୍ କରିଦେଲା ପରେ ଆଉ ଏକ ନୋଟିଫିକେସନ୍ ବା ନ୍ୟୁ ଏକ ଇଣ୍ଟରଫେସ୍ ବା ନ୍ୟୁ ପେଜ୍ଟି ଓପନ୍ ହେଇଯିବ। ଏବଂ ଏଠାରେ ଦେଖନ୍ତୁ, ଲେଖାଯାଇଛି PMST result 2021 ବା ପଠାଣି ସାମନ୍ତ ମ୍ୟାଥମେଟିକ୍ସ ସ୍କଲାରସିପ୍ ଟେଷ୍ଟ ରେଜଲ୍ଟ 2021 ଲେଖାଥିବ। ଏବଂ ତଳେ ଦେଖନ୍ତୁ, ଏଠି ମାଗିଛି ଏଣ୍ଟର ରୋଲ୍ ନମ୍ବର। ଓକେ, ତ ଆପଣ ଯେତେବେଳେ ଏକ୍ଜାମ୍ ଦେଇଥିଲେ, ତ ଏକ୍ଜାମ୍ ପୂର୍ବରୁ ଆପଣଙ୍କୁ ମିଳିଥିବା ଯେଉଁ ଆଡ଼ମିଟ୍ କାର୍ଡ଼ରେ ରୋଲ୍ ନମ୍ବର ଲେଖାଯାଇଛି। ଯଦି ରୋଲ୍ ନମ୍ବର ନାହିଁ, ତାହେଲେ ଆପଣଙ୍କ ନେମ୍ ମଧ୍ୟ ଏଠି ସିଧାସଳଖ ଲେଖିପାରିବେ। ତ ଲେଖିସାରିକି କ'ଣ କରିବେ? ଏଠି ଯେଉଁ ଗୋ ଲେଖା ହେଇଛି, ଗୋରେ କ୍ଲିକ୍ କରିଦେବେ। ଓକେ, ତ ଗୋରେ କ୍ଲିକ୍ କରିଦେଲା ପରେ ନିଶ୍ଚିତ ଭାବରେ ଆପଣଙ୍କର ରେଜଲ୍ଟ ଦେଖିପାରିବେ। ଓକେ, ତ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ବହୁତ ବହୁତ ଧନ୍ୟବାଦ। Thank you so much.